ନମସ୍କାର ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ଦୁଇ ସାଙ୍ଗଙ୍କ କଥା। ଯଦି ଆପଣ ସମସ୍ତଙ୍କର ବି ବହୁତ ବେଷ୍ଟ ଫ୍ରେଣ୍ଡ, ଭଲ ସାଙ୍ଗ ଅଛନ୍ତି, ନିହାତି ଭଲ ଲାଗିବ। ଦୁଇ ଜଣ ସାଙ୍ଗ ଥିଲେ, 6-7 ବର୍ଷର ଛୋଟ ଛୁଆ ଦୁଇଟା। ସେ ଦୁଇ ଜଣ ସବୁବେଳେ ଏକାଠି ଖେଳା ବୁଲା, ସ୍କୁଲ ଯିବା, ତାଙ୍କର ସବୁଦିନ ଚାଲିଥାଏ, ବହୁତ ଭଲ ଚାଲିଥିଲା। ଏମିତି କିଛି ଦିନ ଯିବା ପରେ କିଛି ସେଥିରୁ ଗୋଟେ ସାଙ୍ଗ ଚୁପଚାପ ସେ ତା ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିବା ଆରମ୍ଭ ହେଲା। ତ ତା ସାଙ୍ଗ ସେସବୁ ଜିନିଷ ଜାଣିବା ପରେ ତାକୁ ଭଲ ଲାଗିଲାନି। ସେ ବୁଝି ବି ପାରେନି କି କ'ଣ ହେଇଛି କି ଯେଉଁଥିପାଇଁ କି ମୋ ସାଙ୍ଗ ଆଗ ଭଳି ଆଉ ରହୁନି, ତା ଭିତରେ କିଛି ପରିବର୍ତ୍ତନ ଆସିଛି। ତ ସିଏ ପଚାରିଲା, କ'ଣ ହେଇଛି ତୋର? ତୁ କ'ଣ ପାଇଁ, କ'ଣ ହେଇଛି ତୋର? ତ ସେ ବି ଛୋଟ ପିଲା ନା, କିଛି ଜିନିଷ କହିବା କ'ଣ ସେ ବି ଏତେ ବୁଝିପାରେନି। ତ କିନ୍ତୁ ଏସବୁ ପରେ ତା ସାଙ୍ଗକୁ ଆଉ ଜମା ଭଲ ଲାଗିଲାନି କି ତା ସାଙ୍ଗ ଆଗ ଭଳି ନାହିଁ, ଆଗ ଭଳି ହସୁନି। ତ ସେ ଦିନେ ବସିଲା, ଭାବିଲା, କ'ଣ କରିବି ଯାହାଦ୍ୱାରା କି ମୋ ସାଙ୍ଗର ସବୁ କିଛି ସମାଧାନ ହେଇଯିବ, ଆମେ ପୁଣି ଥରେ ଆଗ ଭଳି ଖେଳିବୁ, ପୁଣି ଥରେ ଆଗ ଭଳି ରହିବୁ। ତ ସେ ସବୁବେଳେ ଦେଖେ ତାଙ୍କ ଘରେ ମା' ମନ୍ଦିର ଯାଆନ୍ତି, ଘରେ ସମସ୍ତେ ମନ୍ଦିର ଯାଆନ୍ତି, ତ ସିଏ ବି ମନ୍ଦିରକୁ ଗଲା। ତ ଯାଇକି ଠାକୁରଙ୍କ ପାଖରେ କହିଲା କି ଭଗବାନ, ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କଲେ ସବୁକିଛି ସମାଧାନ ହେଇଯାଏ, ଆପଣଙ୍କ ଯାହା କହିଲେ ସେସବୁ ଜିନିଷ ପୁରା ହେଇଯାଏ। ତ ମୁଁ ଆଜି ଆସିଛି ଆପଣଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ କି ମୋ ସାଙ୍ଗର କ'ଣ ହେଇଛି ମୁଁ ଜାଣିନି, ହେଲେ ତାକୁ ଏମିତି ଦେଖିକି ମୋତେ ଭଲ ଲାଗୁନି। ତା ଜୀବନରେ ଯାହା ବି କିଛି ଅସୁବିଧା ଅଛି, ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିଦିଅ ଆଉ ମୋ ସାଙ୍ଗକୁ ପୂର୍ବ ପରି ପୁଣି ଥରେ କରିଦିଅ। ତ ସେ ପ୍ରାର୍ଥନା କରିକି ପୁଣି ଘରକୁ ପଳେଇ ଆସିଲା। ପୁଣି ସାଙ୍ଗ ସହିତ ସବୁଦିନ ଦେଖା ହୁଏ। ତାକୁ ସେମିତି ଦେଖିକି ତାକୁ ଭଲ ଲାଗେନି। ସବୁଦିନ ଠାକୁରଙ୍କ ପାଖକୁ ଯାଏ, ସବୁଦିନ କହେ। ଏମିତି କିଛି ଦିନ ଯିବା ପରେ ତାଙ୍କ ମାଆ ଲକ୍ଷ୍ୟ କଲେ, ଇଏ ସବୁଦିନ ଗୋଟେ କୁଆଡ଼େ ଯାଉଛି, ଆ ଭିତରେ ବି ଟିକେ କିଛି ପରିବର୍ତ୍ତନ ଦେଖାଯାଉଛି। ତ ଦିନେ ତାଙ୍କୁ ମାଆ ପଚାରିଲେ, କ'ଣ ହେଲା, ତୁ ସବୁଦିନ କୁଆଡ଼େ ଯାଉଛୁ? ନା ମା, ମୁଁ ମୋ ସାଙ୍ଗର ଏମିତି ଏମିତି, ସେ ଆଗ ଭଳି ମୋ ସାଙ୍ଗେ ଖେଳୁନି, ମୋତେ ଭଲ ଲାଗୁନି। ଆଉ ମୁଁ ଠାକୁରଙ୍କ ପାଖକୁ ଯାଇଥିଲି କି ମୁଁ ଠାକୁରଙ୍କୁ ଜଣାଇବା ପାଇଁ ଯାଇଥିଲି କି ମୋ ସାଙ୍ଗର ସବୁ କିଛି ଠିକ୍ ହେଇଯାଉ ଆଉ ଆମ ସାଙ୍ଗ ପୁଣି ଥରେ ହସୁ। ତ ତାଙ୍କ ମାଆ ଶୁଣିବା ପରେ ବହୁତ ଖୁସି ହେଲେ ଆଉ ତାଙ୍କ ସେଇ ଛୁଆଟାକୁ ବହୁତ ସାରା ଗେଲ କଲେ। ତ କହିଲେ, ଠିକ୍ ଅଛି, ତୁ ଠାକୁରଙ୍କ ପାଖକୁ ପ୍ରାର୍ଥନା କରୁଛୁ ତ ଠିକ୍ ଅଛି, କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ କରେ, ତୁ ଯାଇକି ତୋ ସାଙ୍ଗ ସହିତ କହ କି ଯାହା ବି କିଛି ଅସୁବିଧା ଅଛି ଆମେ ମିଶିକି ସବୁ କିଛି ସମାଧାନ କରିଦେବା, କିଛି ବି ଅସୁବିଧା ହେବନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତ ସେ ପିଲାଟି ସେମିତି କଲା। ଏମିତି କିଛି ଦିନ ପରେ ତା ସାଙ୍ଗ ପୁଣି ଥରେ ପୂର୍ବ ଭଳି କଣ୍ଡିସନକୁ ପଳାଇ ଆସିଲା, ପୁଣି ଥରେ ସେମାନଙ୍କର ଆଗ ଭଳି ରିଲେସନ୍ ହେଇଗଲା। ତ ଏଇ ଛୋଟ କାହାଣୀରୁ ଆମେ ଗୋଟେ ଜିନିଷ ଶିଖିବା କଥା, ଯଦି ଏଇଭଳି ଭାବ ଯଦି ଆମ ସମସ୍ତଙ୍କ ଭାବେ ପାଖରେ ରହିବ, ତାହେଲେ ମୋତେ ଲାଗୁଛି ଆମ ମାନେ ଏ ଦୁନିଆରେ ଦୁଃଖ ଜିନିଷଟା ବହୁତ ଜଲ୍ଦି ଜଲ୍ଦି କମ୍ ହେଇଯିବ। ଆଉ ଗୋଟିଏ ସେକେଣ୍ଡ ଜିନିଷ ଶିଖିବା, ଯଦି ଏମିତି କିଛି ଗୁଣ ଆମ ଛୋଟ ପିଲାଙ୍କ ପାଖରେ ଆମେ ଦେଖୁଛେ, ତାକୁ ପ୍ରୋତ୍ସାହନ ଦେବା ନିହାତି ଦରକାର। ତାଙ୍କୁ ଏଇ ଗୁଣ ଗୁଡ଼ିକ ଆଗକୁ କେମିତି ବଢ଼ିବ ସେଇଥିପାଇଁ ବି ମାନେ ତାଙ୍କୁ ଜଣେଇବା ଦରକାର, କାହିଁକିନା ଏଇସବୁ ଗୁଣ ଗୁଡ଼ିକ ହିଁ ତାଙ୍କୁ ଭବିଷ୍ୟତରେ ଗୋଟେ ଭଲ ମଣିଷ ରୂପେ ଗଢ଼ିପାରିବ। ତ ଏଇ ଗୋଟେ ଛୋଟ କଥା ଥିଲା ଆଜିର। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ଆଉ ଯଦି ଭଲ ଲାଗିଲା ସେୟାର ଫେୟାର ବି କରିଦେବେ। Thank you so much ଏତେ ସମୟ ଧରି ମୋତେ ଶୁଣିଲେ ଆଣ୍ଡ